ନମସ୍କାର, ମୁଁ ଅଭିଷେକ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାକିସ୍ତାନକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। ଭାରତକୁ ନିଜ ଅସ୍ତିତ୍ୱ ପାଇଁ ବିପଦ ଭାବୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ନିଜ ସ୍ଥିତି ଅନୁଭବ କରୁଛି। ଭାରତର ମୁକାବିଲା ପାଇଁ ପରମାଣୁ ଅସ୍ତ୍ରର ବିକାଶ କରୁଛି ପାକିସ୍ତାନ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥାର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। 2025 ଗ୍ଲୋବାଲ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟ ଏବେ ଯାହା ସାମ୍ନାକୁ ଆସିଛି, ସେଇଥିରେ ହୋଇଛି ଭୟଙ୍କର ଖୁଲାସା। ଭାରତ ବିଏଲଏ ଓ ଟିଟିପି, ବିଏଲଏ ମାନେ ବଲୁଚିସ୍ତାନ ଲିବରେସନ ଆର୍ମି, ଟିଟିପି ମାନେ ତେହରିକେ ତାଲିବାନ ପାକିସ୍ତାନକୁ ନେଇ ଏବଂ ଭାରତକୁ ନେଇ ଟେନସନରେ ଏବେ ପାକିସ୍ତାନ। ମୁକାବିଲା ପାଇଁ ପାକିସ୍ତାନ ନିଜ ସେନାକୁ ଆଧୁନିକୀକରଣ କରୁଛି। ପରମାଣୁ ଅସ୍ତ୍ରାଗାର ସୁଦୃଢ଼ କରୁଛି ପାକିସ୍ତାନ। ପରମାଣୁ ଅସ୍ତ୍ର ନିର୍ମାଣରେ ତାକୁ ସହାୟତା କରୁଛି ଚୀନ। ଚୀନ, ତୁର୍କୀ ଓ ସଂଯୁକ୍ତ ଆରବ ଇମିରେଟ୍ସର ସହଯୋଗ ନେଉଛି ପାକିସ୍ତାନ। ତ ଆମେ କହିବା ଏ ସମୟରେ ଭୟରେ ଡରି ଯାଇଛି ପାକିସ୍ତାନ ଏବଂ ନିଜର ପରମାଣୁ ଅସ୍ତ୍ରକୁ ଆହୁରି ବୃଦ୍ଧି କରିବା ପାଇଁ ଚାହୁଁଛି ଏବଂ ଭାରତକୁ ନିଜର ଆମେ କହିବା କି ଯେଉଁଭଳି ଭାବରେ ଭାରତକୁ ଡରିଛି ପାକିସ୍ତାନ ଏବଂ ପାକିସ୍ତାନକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ ଏବଂ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ ଏବଂ ତାପରେ ପାକିସ୍ତାନ ନିଜର ସ୍ଥିତି ଅନୁଭବ କରୁଛି। ଭାରତର ମୁକାବିଲା ପାଇଁ ପରମାଣୁ ଅସ୍ତ୍ରର ବିକାଶ କରୁଛି ପାକିସ୍ତାନ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥାର ଏହି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକି 2025 ଗ୍ଲୋବାଲ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟରେ ଏହି ଖୁଲାସା କରାଯାଇଛି। ଆମେ କହିବା କି ଡରି ଯାଇଛି ପାକିସ୍ତାନ। ଅଧିକ ସୂଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏଇ ଯୋଉ ଖବର ସାର୍, ଏବେ ଯୋଉ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟ ଆସିଛି ସାର୍, ସେଥିରେ ଆମେ କହିବା ପାକିସ୍ତାନ ଡରି ଯାଇଛି ଏବଂ ଭୟରେ ଚୀନର ସାହାଯ୍ୟରେ ତାର ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାକୁ ଯାଉଛି।
Thank you. ଆଜ୍ଞା ଦେଖନ୍ତୁ, ଏଇଟା ବର୍ତ୍ତମାନ ଦର୍ଶକମାନଙ୍କୁ ଏଇଠି ଜଣେଇଦେବାକୁ ଚାହେଁ ଯେ ଏଇଟା ପାକିସ୍ତାନ ବର୍ତ୍ତମାନ ଡରି ଯାଇଛି ବୋଲି କହିଲେ ହବନି। ଏଇଟା ହଉଛି ପାକିସ୍ତାନର ଷ୍ଟେଟେଡ ପଲିସି, ଏନା ତାଙ୍କ ଦ୍ୱାରା ସେମାନେ ଯୋଉ ପଲିସି ଅତୀତରେ ନିଜକୁ ଗ୍ରହଣ କରିଛନ୍ତି, ଏଇଟା ହଉଛି ତାର ଗୋଟେ ଫଳାଫଳ ସ୍ୱରୂପ। ତେଣୁ ଭାରତ 1998 ମସିହାରେ ଆଣବିକ ପରୀକ୍ଷଣ କରିବା ପରେ, ଯଦିଓ ଭାରତ 1974ରେ ଗୋଟେ ଆଣବିକ ଶକ୍ତି ହୋଇସାରିଥିଲା, 1978 ପରେ ପରେ ଯେତେବେଳେ ବାଜପେୟୀଜୀଙ୍କ ମନ୍ତ୍ରିତ୍ୱ ବା ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ କଲା ଏବଂ ତାପରେ ପରେ ପାକିସ୍ତାନ ଅଳ୍ପ ମାସେ ଦୁଇ ମାସ ଭିତରେ ପୁଣି ଥରେ ପାକିସ୍ତାନ ନିଜର ଆଣବିକ ଶକ୍ତି ପରୀକ୍ଷା କରିଥିଲା। ତା ପରଠାରୁ ସେମାନେ କନଷ୍ଟାଣ୍ଟଲି ନିଜକୁ ନିଜ ପାରମାଣବିକ ଶକ୍ତି ହିସାବରେ ବିଶ୍ୱ ଆଗରେ ନିଜକୁ ପ୍ରତିପାଦିତ କରି ଚାଲିଛନ୍ତି। ଏବଂ ଏଇଟା ହଉଛି ପାକିସ୍ତାନର ପଲିସି ଯେ ଭାରତରୁ ବା ଅନ୍ୟ ଯେକୌଣସି ଶତ୍ରୁ ତରଫରୁ ଯଦି କୌଣସି ପ୍ରକାର ସେମାନେ ଆକ୍ରମଣର ଆଶଙ୍କା ରଖନ୍ତି, ତାହେଲେ ସେମାନେ ଆଣବିକ ଅସ୍ତ୍ର ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ତେଣୁ ଭାରତ ପାକିସ୍ତାନ ଯେ ବର୍ତ୍ତମାନ ଡରିଯାଇଛି ତା ନୁହେଁ, ବରଂ ୟା ହେଇପାରେ ଯେ ଆଣବିକ ଅସ୍ତ୍ର ବର୍ତ୍ତମାନ ପାକିସ୍ତାନ ଯୋଉ ଯୋଉ ଜାଗାରେ ରଖିଥିଲା, ବର୍ତ୍ତମାନ ହୁଏତ ତାକୁ ପୁଣି ଥରେ ଆସେମ୍ବଲ କରି ତାକୁ ଯୁଦ୍ଧୋପଯୋଗୀ କରିବା, ଅର୍ଥାତ୍ ଯେତେବେଳେ ଦରକାର ପଡିବ ଶୀଘ୍ର ତାକୁ ମୁତୟନ କରାଯାଇ ପାରିବ, ସେଭଳି ଅବସ୍ଥାକୁ ହୁଏତ ଆସିଯାଇଥାଇପାରନ୍ତି। ତେଣୁ ପାକିସ୍ତାନ ବର୍ତ୍ତମାନ ନୁହେଁ, ପାକିସ୍ତାନ ସଦାବେଳେ ଭାରତକୁ ଡରିକିରି ଥାଏ।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ମୁଁ ଏହା ପଚାରିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ 1998ରେ ଯେତେବେଳେ ସେ ପରମାଣୁ ପରୀକ୍ଷଣ କରିଥିଲା, ସେତେବେଳେ ବି ଚୀନ ସାହାଯ୍ୟ କରିଥିଲା ଏବଂ ଏବେ ଯେତେବେଳେ ସେ ଅପଗ୍ରେଡ୍ ହେବା ପାଇଁ ଚାହୁଁଛି, ସେ ସମୟରେ ବି ଚୀନର ସାହାଯ୍ୟ ନେବା ପାଇଁ ଯାଉଛି। ତ ଆମେ କହିବା ଚୀନର ସାହାଯ୍ୟ ରହିଛି ପାକିସ୍ତାନ ପଛରେ?
ନିଶ୍ଚିତ। ଦେଖନ୍ତୁ, ପାକିସ୍ତାନ 1998 ମସିହାରେ ପାକିସ୍ତାନ ପରମାଣୁ ଅସ୍ତ୍ର ହେବା ପଛରେ ବହୁତ ଲମ୍ବା ଥିଓରି ଅଛି, ସେଥିପାଇଁ ଆମେ କେତେବେଳେ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରୋଗ୍ରାମ କରିପାରିବା ଆପଣଙ୍କ ଚ୍ୟାନେଲରେ, ସେମାନେ କୋଉ ଭଳି ପରିସ୍ଥିତିରେ ଏବଂ କେମିତି ପାରମାଣବିକ ଅସ୍ତ୍ର ହାସଲ କଲେ।
ଆଜ୍ଞା,
ଆଉ ସେଥିପାଇଁ ପାକିସ୍ତାନର ଯୋଉ ପରମାଣୁ ବୋମାର ଜନକ ବୋଲି କୁହାହଉଛି ଏ କ୍ୟୁ ଖାନ, ଯିଏକି କରିଥିଲେ, ଏବଂ କେମିତି ୟୁରୋପର ଭିନ୍ନ ଭିନ୍ନ ଦେଶ, ସେଥିରେ ହଲାଣ୍ଡ କେମିତି ନେଦରଲ୍ୟାଣ୍ଡସରୁ କେମିତି ଚୋରି କରିଥିଲେ, କେମିତି ସେମାନେ କାନାଡାରୁ ଆଣିଥିଲେ ତେଜସ୍କ୍ରିୟ ଜିନିଷ ଯଥା ଆପଣଙ୍କର ରେଡିୟମ, ଏବଂ ପରବର୍ତ୍ତୀ କାଳରେ ଚାଇନିଜ ମାନେ ତାଙ୍କୁ କେମିତି ସାହାଯ୍ୟ କଲେ, ଏବଂ ସେଇ ଯୋଉ ସେଣ୍ଟ୍ରିଫ୍ୟୁଜ ମେସିନ ସାହାଯ୍ୟରେ ଯୋଉଠାରେ କି ୟୁରାନିୟମକୁ ଏନରିଚ କରାଯାଏ ଗୋଟେ ପରମାଣୁ ଅସ୍ତ୍ର ହବା ପାଇଁ, ତାକୁ କେମିତି ଚାଇନାର ନୋ ହାଉ ଅର୍ଥାତ୍ ତାଙ୍କର ଟେକ୍ନୋଲୋଜି ୟୁଜ କଲେ। ଚାଇନା ତାଙ୍କ ପଛରେ ପ୍ରଚ୍ଛନ୍ନ ଭାବରେ ରହିଛି। ଏବଂ ଇନଫ୍ୟାକ୍ଟ ଏହା ମଧ୍ୟ କୁହାଯାଉଛି ଯେ ପାକିସ୍ତାନର ନିଜସ୍ୱ ଏକୁ ତାଙ୍କ ପାଖରେ ଏତେ ଦୂର ଟେକ୍ନିସିଆନ୍ସ ନାହାନ୍ତି ବା ତାଙ୍କର ଯୋଉ ଯୋଉ ରିସର୍ଚ୍ଚ ବା ଗବେଷଣା ଅନୁଷ୍ଠାନ ସବୁ ଅଛି, ସେମାନେ ତାଙ୍କ ଦ୍ୱାରା ଫୁଲ ଫ୍ଲେଜେଡ ଗୋଟେ ପାରମାଣୁ ଅସ୍ତ୍ର ତିଆରି କରିବା ଅବସ୍ଥାରେ ନାହାନ୍ତି। ସେମାନେ ଚାଇନାରୁ ପ୍ରାୟ 80% ବା 75% ସହାୟତା ପାଇଛନ୍ତି ଏବଂ ତାରି ବଳରେ ସେମାନେ ୟୁରାନିୟମକୁ ଏନରିଚ କରିକିରି ବର୍ତ୍ତମାନ ତାଙ୍କର ପରମାଣୁ ଯେତକ ବୋମା ରଖିଛନ୍ତି, ଯୋଉଟା କି ଭିନ୍ନ ଭିନ୍ନ ତାଙ୍କର କ୍ଷେପଣାସ୍ତ୍ରରେ ହଉ କିମ୍ବା ତାଙ୍କର।
ସାର୍, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ଆମେ ଅପରେସନ ସିନ୍ଦୁରରେ ମଧ୍ୟ ଦେଖିଲେ କି ଚାଇନାର ଯେଉଁ HQ-16 defence system ପାକିସ୍ତାନକୁ ଦେଇଥିଲା, ତାହା ଅକାମୀ ହେଇଗଲା ଏବଂ ଭାରତ ଯେତିକି ତାର ଟାର୍ଗେଟ କରିଥିଲା, ଟାର୍ଗେଟକୁ ରିଚ୍ କଲା। 9ଟି ଆତଙ୍କୀ ଅଡ୍ଡା କହିବା ବା 11ଟି ଏୟାରବେସ୍ କହିବା ଧ୍ୱଂସ କଲା। ତ ଆମେ କହିବା ତାପରେ ଚାଇନା ବୋଧେ ଏଇ ବିଫଳ ପରେ ବା ଆମେ କହିବା କି ଏବେ ତାର ଯୋଉ ସାହାଯ୍ୟ କରିବ ତାକୁ ନେଇକି ଚାଇନା ମଧ୍ୟ ଅଧିକ ଗୁରୁତ୍ୱ ଦଉଥିବ।
ଚାଇନା ନିଶ୍ଚିତ ଅଧିକା ଗୁରୁତ୍ୱ ଦଉଥିବ, କାରଣ ଦେଖନ୍ତୁ, ଏବେ ଗୋଟେ ରିପୋର୍ଟ ଆସିଥିଲା ଯେ ଯୁଦ୍ଧ ପରେ ପରେ ଚାଇନାର ଯୋଉ ଏୟାରକ୍ରାଫ୍ଟ JF-17 ଆଉ J-10 aircraft, ଗୋଟେ ଚେଙ୍ଗଡୁ ଆଭିଏସନ ବୋଲି ତାଙ୍କର ଗୋଟେ କମ୍ପାନୀ ଯୋଉଟା କି ଏୟାରକ୍ରାଫ୍ଟ ନିର୍ମାଣ କରିଥାଏ, ତାର ସେୟାର ପ୍ରାଇସ୍ ବିଶ୍ୱ ବଜାରରେ ବା ତାଙ୍କର ସାଙ୍ଘାଇ ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାୟ 8ରୁ 9% ତଳକୁ ଚାଲି ଯାଇଥିଲା। ଅର୍ଥାତ୍ ସେଇଠି ଯୋଉ ତାଙ୍କର, ଯଦିଓ ଏଇଟା ଅସମର୍ଥିତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର କେତେଟା JF-17 aircraft ଏବଂ J-10 aircraft ନିଶ୍ଚିତ ଭାବରେ ଭାରତ ଧ୍ୱଂସ କରିଦେଇଛି ଏବଂ ସେଇଟା ଭାରତୀୟ ଏୟାର ଡିଫେନ୍ସ ସାମ୍ନାରେ ନିଜର କାର୍ଯ୍ୟକୁଶଳତା ପ୍ରମାଣ କରିପାରିଲା ନାହିଁ। ତେଣୁ ସେଇ କମ୍ପାନୀର ସେୟାର ତଳକୁ ଯାଇଛି। ତେଣୁ ବର୍ତ୍ତମାନ ଚାଇନା ମଧ୍ୟ ନିଜର ଇମେଜ ଅର୍ଥାତ୍ ଭାବମୂର୍ତ୍ତି ଯୋଉ ବିଶ୍ୱ ସାମ୍ନାରେ ଥିଲା ଯେ ସେମାନେ ଗୋଟେ ଭଲ ଏୟାରକ୍ରାଫ୍ଟ JF-17 ଭଳିଆ ଏୟାରକ୍ରାଫ୍ଟ ତିଆରି କରିପାରିଛନ୍ତି, ତାର ନିଶ୍ଚିତ ଭାବରେ ପ୍ରତିଷ୍ଠା ଏବଂ ଗରିମା ବହୁତ ମାତ୍ରାରେ କ୍ଷୁଣ୍ଣ ହେଇଛି, ଯାହାଫଳରେ କି ସେମାନେ ମଧ୍ୟ ନିଜକୁ ବର୍ତ୍ତମାନ ପ୍ରମାଣ କରିବାକୁ ଚାହାନ୍ତି ଆଉଥରେ ଯେ ଆମେ ଇକ୍ୱାଲି ଗୁଡ୍, ମାନେ ୱେଷ୍ଟର୍ଣ୍ଣ ହାର୍ଡୱେୟାର ସହିତ ସମତୁଲ ହେଲା ଭଳିଆ ଏୟାରକ୍ରାଫ୍ଟ ଆମେ ତିଆରି କରିପାରୁ ଏବଂ ସେମାନେ ନିଶ୍ଚିତ ଭାବରେ।
ସାର୍, ଏ ଯୋଉ 2025 ଗ୍ଲୋବାଲ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟ ଯୋଉ ଆମେରିକା ତରଫରୁ ଆସିଛି ସାର୍, ସେଥିରେ ତିନୋଟି କଥା କୁହାଯାଇଛି କି ଭାରତ, ବଲୋଚିସ୍ତାନ ଲିବରେସନ ଆର୍ମି ଏବଂ ତେହରିକେ ତାଲିବାନ ପାକିସ୍ତାନ, ଏ ତିନି ଜଣଙ୍କୁ ଭୟ କରୁଛି ପାକିସ୍ତାନ। ତ ଆମେ କହିବା ତିନି ପଟୁ ଘେରି ହୋଇଛି ଏବେ ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନ ତିନି ପଟୁ ଘେରି ହୋଇ ସାରିଛି ଅଲରେଡି। ବେଲୁଚିସ୍ତାନର ଯୋଉ ଚାଲିଛି ବର୍ତ୍ତମାନ, ସେଠାର BLA, Baloch liberation army, ସେମାନେ ପାକିସ୍ତାନ ସହିତ ରହିବାକୁ ଚାହୁଁନାହାନ୍ତି ଏବଂ ସଶସ୍ତ୍ର ଭାବରେ ବିଦ୍ରୋହ କରୁଛନ୍ତି। ଏଇ ଦେଢ ମାସ 2 ମାସ ତଳେ ଜାଫର ଏକ୍ସପ୍ରେସରେ ଗୋଟେ ଟ୍ରେନକୁ ହାଇଜାକ୍ କରିଥିଲେ। ଏଇଟା ହଉଛି। ତାପରେ ଏଇ ଭିତରେ ଏଇ 2 ମାସ ଭିତରେ ଆପଣ ଯଦି ଦେଖିବେ ଭିନ୍ନ ଭିନ୍ନ ଗଣମାଧ୍ୟମ ଏବଂ ପାକିସ୍ତାନ ନ୍ୟୁଜ ପେପର ମଧ୍ୟ ଯଦି ଦେଖିବେ, ତାହେଲେ 100ରୁ ଅଧିକା ଇନସିଡେଣ୍ଟ ହୋଇ ସାରିଲାଣି ଏବଂ 2-3 ଦିନ ତଳେ ମଧ୍ୟ ଇନସିଡେଣ୍ଟ ହେଇଥିଲା ଏବଂ ହେଇ ଚାଲିଛି, ଯୋଉଟା କି ପାକିସ୍ତାନ ତରଫରୁ ଅସ୍ୱୀକାର କରାଯାଉଛି। କିନ୍ତୁ ବେଲୁଚିସ୍ତାନରେ ଏକ ସଶସ୍ତ୍ର ସଂଗ୍ରାମ ଚାଲି ରହିଛି ଏବଂ ୟା ମଧ୍ୟ କୁହାଯାଉଛି ଅନେକ ଭାଷ୍ୟକାରଙ୍କ ମତରେ ଯେ ଅତି ଶୀଘ୍ର ବେଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେଇଯିବ ଏବଂ ଖାଇବର ପଖ୍ତୁନଖ୍ୱା ସେଇଭଳି ସେମାନେ ମଧ୍ୟ ପାକିସ୍ତାନ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଜାରି ରଖିଛନ୍ତି ଏବଂ TTP ସେଇଠି ପାକିସ୍ତାନକୁ ବର୍ତ୍ତମାନ ନାକେଦମ କରୁଛି। ଏବଂ ଭାରତ 25 ତାରିଖର ଯାହା ଏଇ ମେ 7 ତାରିଖ ପରଠାରୁ ଯାହା ଇନସିଡେଣ୍ଟ ହେଲା, ତେଣୁ ତିନି ଜଣଙ୍କ ଠାରୁ ପାକିସ୍ତାନ ବର୍ତ୍ତମାନ ଏକ ତିନି କୋଣିଆ ଆକ୍ରମଣର ସମ୍ମୁଖୀନ ହଉଛି। ତେଣୁ ପାକିସ୍ତାନ ଏଥିରେ ଡରିବା ନିହାତି ସ୍ୱାଭାବିକ, କିନ୍ତୁ ସବୁ ଡରିବା ସତ୍ତ୍ୱେ ସେମାନେ କେବଳ ଗୋଟେ ଆର୍ଟିଫିସିଆଲି ବା କୃତ୍ରିମ ଭାବରେ ଯେ ଆମେ ତଥାପି ବଳଶାଳୀ ଅଛୁ ଏବଂ ଏମାନଙ୍କର ଯେକୌଣସି ପ୍ରକାର ଆକ୍ରମଣକୁ ଆମେ ସଠିକ ମୁକାବିଲା କରିପାରିବୁ, ଏଇଭଳି ଦମ୍ଭୋକ୍ତି ଏବଂ ଏଭଳି ଆସ୍ଫାଳନ ମାତ୍ର କରୁଛନ୍ତି। ଏବଂ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ସେମାନେ କରିପାରୁଛନ୍ତି। କିନ୍ତୁ ଏଥିରେ ମୋର ବ୍ୟକ୍ତିଗତ ଯାହା ବିଶ୍ଳେଷଣ ଯେ ଅତି ଶୀଘ୍ର ବେଲୁଚିସ୍ତାନ ନିଶ୍ଚିତ ଭାବରେ ପାକିସ୍ତାନ ଠାରୁ ଅଲଗା ହେଇଯିବ ଏବଂ ପାକିସ୍ତାନ ଆର୍ମି ଯେତେ ଚେଷ୍ଟା କଲେ ବି ବେଲୁଚିସ୍ତାନକୁ ତାଙ୍କ ସହିତ ରଖିପାରିବେ ନାହିଁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ତ ସରିଯାଇଛି, କିନ୍ତୁ ତାପରେ ମଧ୍ୟ ଭାରତ ଅନେକ ପଟୁ କୂଟନୈତିକ ସ୍ତର ହଉ, ଇଣ୍ଡସ୍ ଜଳ ହଉ, ଆମର ସଂସଦୀୟ ଟିମ୍ ବାହାରକୁ ଯାଇକି ପ୍ରେସର ଦେବା ହଉ, IMF ଟଙ୍କା ଦେଲା $1 ମିଲିୟନ ପାକିସ୍ତାନ, କିନ୍ତୁ ସେଥିରେ ପୁଣି ସର୍ତ୍ତ ଲଗେଇବା ହଉ, ତ ଆମେ ତମାମ ପଟୁ ଅର୍ଥନୈତିକ ହଉ, ବିଜନେସ୍ ହଉ, ଏୟାର ସ୍ପେସ୍ ବନ୍ଦ କରିବା ହଉ, ଭିସାରେ ହଉ, ତମାମ ଆଡୁ ଭାରତ ଯୋଉ ପ୍ରେସର ପକାଉଛି ତାକୁ ସମ୍ଭାଳି ପାରୁନି ପାକିସ୍ତାନ ସାର୍।
ନିଶ୍ଚିତ ଭାବରେ ପାକିସ୍ତାନ, ଦେଖନ୍ତୁ, ବର୍ତ୍ତମାନ ଭାରତର ଏଇଟା ଗୋଟେ ନିଶ୍ଚିତ ଭାବରେ ସୁଚିନ୍ତିତ ପରିକଳ୍ପନା ଯେ କେବଳ ମିଲିଟାରୀ ବା କେବଳ ସାମରିକ ଶକ୍ତି ବଳରେ ପାକିସ୍ତାନ ନୁହେଁ, ବରଂ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ଆପଣ କହିବେ ଯଦି ସାମାଜିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଯେମିତି ବିଶ୍ୱ ଜନମତ ଠାରୁ ଆଇସୋଲେଟ କରାଯାଉ, ଅର୍ଥାତ୍ ପାକିସ୍ତାନକୁ ଏକଘରିକିଆ କରିଦିଆଯାଉ, ତାହା ଭାରତର ଏଇଟା ଗୋଟେ ପ୍ରମୁଖ ଷ୍ଟ୍ରାଟେଜି। ଏବଂ ସେଇଥିପାଇଁ ବର୍ତ୍ତମାନ ଆମର ଆପଣ ଦେଖୁଥିବେ ଆଜି ଶଶି ଥରୁରଙ୍କର ଭାଷଣ ହୁଏତ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଆସିଛି। ସେ ଆମେରିକା ଯାଇଛନ୍ତି ଏବଂ ସେଠି ଯୋଉ ପ୍ରତିନିଧି ଦଳ ଯାଇଛି ସେମାନେ ବର୍ତ୍ତମାନ ବିଶ୍ୱର ଭିନ୍ନ ଭିନ୍ନ କଣ୍ଟ୍ରିଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ କଣ ଏବଂ ଭାରତ କଣ କରିବାକୁ ଚାହୁଁଥିଲା ଏବଂ ପାକିସ୍ତାନ କିଭଳି ଭାବରେ ଭାରତକୁ ଏଭଳି ଏକ ସିଚୁଏସନକୁ ନବା ପାଇଁ କିଭଳି ପାକିସ୍ତାନ ବାଧ୍ୟ କରିଛି, ସେଇଟା ବିଶ୍ୱ ଜନମତକୁ ବା ବିଶ୍ୱ ଆଗରେ ରଖୁଛନ୍ତି। ତେଣୁ ଭାରତ ସବୁ ଦିଗରୁ ଚେଷ୍ଟା କରୁଛି, କୂଟନୈତିକ ସ୍ତରରେ ହଉ ବା କିମ୍ବା ରାଜନୈତିକ ସ୍ତରରେ ହଉ କିମ୍ବା ଫାଇନାନ୍ସିଆଲି। ଆପଣ IMF କଥାଟା ଯୋଉ ବର୍ତ୍ତମାନ କହିଲେ, ଭାରତ ତା ତରଫରୁ ସବୁ ପ୍ରକାର ଉଦ୍ୟମ କରୁଛି କେମିତି IMF ତରଫରୁ ଏଇ ଯୋଉ ଲୋନ ପାକିସ୍ତାନକୁ ନ ମିଳୁ ଏବଂ ଯଦି ମିଳେ ତାହେଲେ ପାକିସ୍ତାନ ତା ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବହାର କରୁ। ଏପରିକି ଭାରତ ପୂର୍ବରୁ ନିଜ ଚେଷ୍ଟା ବଳରେ ପାକିସ୍ତାନକୁ ଯୋଉ FATF ବୋଲି ଆମେ ଯୋଉ କହୁଛେ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବୋଲି ଯାହା କୁହାହଉଛି, ତା ସେଇଥିରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପାକିସ୍ତାନକୁ ନେଇଥିଲା।
ଗ୍ରେ ଲିଷ୍ଟରେ ଥିଲା ସାର୍ ସେ ନିଶ୍ଚିତ।
ଏଥିରେ ଭାରତର ମୁଖ୍ୟ ଭୂମିକା ରହିଥିଲା ଏବଂ ଭାରତ ପୁଣି ଥରେ ଚେଷ୍ଟା କରୁଛି ପାକିସ୍ତାନ କେମିତି ହେଲେ ପୁଣି ଥରେ ସେଇ FATF ର ଗ୍ରେ ଲିଷ୍ଟକୁ ଯାଉ, ଯାହାଫଳରେ କଣ ହବ ନା ପାକିସ୍ତାନ ବିଶ୍ୱ ଦରବାରରୁ ଯୋଉ ଲୋନ ନବାର ଗୋଟେ ଅବାରିତ ସ୍ରୋତ ରଖି ଚାଲିଛି, ସମସ୍ତଙ୍କଠୁ ଲୋନ ମାଗୁଛି, ସେଇଟା ଯେମିତି FATF ର ଯଦି ଗ୍ରେ ଲିଷ୍ଟ ରହିବ ତାହେଲେ ବିଶ୍ୱ ବଜାରରୁ ପାକିସ୍ତାନ ଆଉ ଋଣ ନେଇପାରିବ ନାହିଁ।
ତେଣୁ ସେଇଟା ମଧ୍ୟ ଭାରତର ଗୋଟେ ସୁଚିନ୍ତିତ ଏବଂ ବିଚାର କରାଯାଇଥିବା ଗୋଟେ ନିର୍ଦ୍ଦିଷ୍ଟ ଚାଲ, ଯାହାଫଳରେ କି ପାକିସ୍ତାନକୁ ଅନ୍ତତଃ ଫାଇନାନ୍ସିଆଲି ଆଇସୋଲେଟ ଏବଂ ଫାଇନାନ୍ସିଆଲି ତାକୁ ରଖାଯିବ ଏଇ ସ୍ତରରେ ଯେ ପାକିସ୍ତାନ ଯେମିତି ତାକୁ ଭାରତ ବିରୁଦ୍ଧରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର କିଣି ନପାରେ।
ନିଶ୍ଚିତ ଭାବରେ ସାର୍, ବହୁତ ସୁନ୍ଦର ଭାବରେ ସାର୍ ଆପଣ ବୁଝେଇଲେ। ଆମ ସହିତ ଯୋଡ଼ି ହେଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।